ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳଠାରେ ଖଡ଼ିଆଳ ମହୋତ୍ସବ 2025ର ଶୁଭ ଉଦଘାଟିତ ହୋଇଯାଇଛି। ଆଧୁନିକ ସମାଜରୁ ଦିନକୁ ଦିନ ହଜିଯାଉଥିବା ଲୋକକଳା, ଲୋକନୃତ୍ୟ, ଲୋକଗୀତ, ସାହିତ୍ୟ, ସଂସ୍କୃତିକୁ ପୁନର୍ଜୀବିତ କରି ଦୀର୍ଘ ସମୟ ଧରି ବଞ୍ଚାଇ ରଖିବାର ମୂଳ ଉଦ୍ଦେଶ୍ୟ ହେଉଛି ଖଡ଼ିଆଳ ମହୋତ୍ସବ। ସେହିପରି ଖଡ଼ିଆଳ ଅଞ୍ଚଳର ସୁଯୋଗ୍ୟ କୃତି ସନ୍ତାନମାନଙ୍କ ସହିତ ସମାଜରେ ଅତୁଳନୀୟ କାମ କରି ସ୍ମୃତି ଛାଡ଼ିଯାଇଥିବା ଯୋଗ୍ୟ ବରପୁତ୍ରମାନଙ୍କୁ ମନେ ପକାଇ ତାଙ୍କ ଯଥୋଚିତ ପୂଜ୍ୟ ପୂଜା କରିବା ଅନ୍ୟାନ୍ୟ ପରମ୍ପରା ହେଉଛି ଖଡ଼ିଆଳ ମହୋତ୍ସବ। ସୋମବାର ଦିନ ରଙ୍ଗୀନ ଆଲୁଅର ଜିକ୍ମିକ୍ ସୁସଜ୍ଜିତ ମନଲୋଭା ସାଂସ୍କୃତିକ ପରିବେଶ ମଧ୍ୟରେ ଶୁଭ ଆନୁଷ୍ଠାନିକ ଭାବରେ ଉଦଘାଟିତ ହୋଇଯାଇଛି ଖଡ଼ିଆଳ ମହୋତ୍ସବ 2025। ଏନେଇ ଖଡ଼ିଆଳ ରିସିପ୍ଟ ପର୍ବତମାଳାରୁ ବିଜୟ ମଶାଲ ଆସି ଖଡ଼ିଆଳ ମା ଠାକୁରାଣୀ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ବିଶାଳ ଶୋଭାଯାତ୍ରାରେ ଦୁଲି ଦୁଲି ବାଜା, ବୀର ଘୁମୁରା ବାଜା, ସଂକୀର୍ତ୍ତନ ବଜା, ଘଣ୍ଟଘଣ୍ଟା ବାଜାର ତାଳେ ତାଳେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା ମଶାଲର ଶୋଭାଯାତ୍ରା। ପରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଖଡ଼ିଆଳ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ସରସ୍ୱତୀ ବିଦ୍ୟା ମନ୍ଦିର ଖଡ଼ିଆଳର କୁନି କୁନି ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସାଂସ୍କୃତିକ ପ୍ରଥମ ସନ୍ଧ୍ୟା ସଭାରେ ମହୋତ୍ସବ ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡାକ୍ତର ଫସିନ୍ଦମ ସିଂ ଦେଓ ଯୋଗଦେଇ ଖଡ଼ିଆଳ ମହୋତ୍ସବର ଗୁଣ ଗାରିମା ସ୍ୱାଭିମାନ ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ଖଡ଼ିଆଳ ମହୋତ୍ସବକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମହୋତ୍ସବରେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ରାଜା ସାହେବ ଡକ୍ଟର ଜିତାମିତ୍ର ସିଂଦେଓ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ, ଖଡ଼ିଆଳ ବିଡିଓ ନରସିଂହ ଗଡ଼ବା, ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା ଯୋଗଦେଇ ଉଦ୍ବୋଧନ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଛନ୍ତି ଡକ୍ଟର ସୁଶାନ୍ତ କୁମାର ବିଶି। କମିଟିର ସମ୍ପାଦକ ସୁନୀଲ ସାହୁ ସମ୍ପାଦକୀୟ ପାଠ କରିଥିବା ବେଳେ ସଭା ଶେଷରେ ସଂଯୋଜକ ପବିତ୍ର ମୋହନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଖଡ଼ିଆଳ ଜ୍ୟୋତି ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ରାଜ୍ୟ ତଥା ରାଜ୍ୟ ବାହାରର ବିଶିଷ୍ଟ କଳାକାରମାନେ ଦଳଗତ ନୃତ୍ୟ ଗୀତ ପରିବେଷଣ କରି ମଧ୍ୟ ରାତ୍ରି ପର୍ଯ୍ୟନ୍ତ ତମାମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି।
ସର୍ବପ୍ରଥମେ ତ ଖରିଆରର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏହି ପବିତ୍ର ଆମର ଖଡ଼ିଆଳ ମହୋତ୍ସବ ଆଜି ଆରମ୍ଭ ହେଇଛି। ପ୍ରତିବର୍ଷ ଭଳିଆ ଆଜି ଆମେ 19 ବର୍ଷରେ ଆଜି ପଦାର୍ପଣ କରିଛୁ। ସେଥିପାଇଁ ଖଡ଼ିଆଳର ବାସୀଙ୍କୁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇଟା ହେଉଛି ଆମର ସ୍ୱାଭିମାନର ପର୍ବ। ଆମର ସଂସ୍କୃତି, ଆମର କଳାକୁ ବଞ୍ଚେଇକି ରଖିବାର ଆମର ସମସ୍ତ ଭାଇମାନେ ଯେଉଁ ପ୍ରୟାସ କରିଛନ୍ତି, ଆଜି ତାର ସଫଳ ରୂପାୟନ 19 ବର୍ଷ ଆଜି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଥିବେ ଏତେ ଉତ୍ସାହ ଲୋକଙ୍କର ଭିତରେ, କାହିଁକି ଏ ମହୋତ୍ସବଟା ଲୋକଙ୍କର ମହୋତ୍ସବ। ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲା ଖରିଆରର ଜନସାଧାରଣ ତାକୁ ସମ୍ଭାଳିକି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଦେଉଛି।
ହେଲା 5 ଦିନ ଧରିକି ଚାଲବା 7 ତାରିଖ ପର୍ଯ୍ୟନ୍ତ। ଆଉ ସବୁ ପ୍ରକାର ବ୍ୟବସ୍ଥା ଏଇନେ ଅଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଅନେକ ଖାନା ପିନାର ବ୍ୟବସ୍ଥା ଅଛେ। ବିଭିନ୍ନ ପ୍ରକାର ଆମର ପ୍ରତିଯୋଗିତା ମାନେ ସବୁ ଅଛେ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିକାଶ କରିବା ଲାଗି ମୁଇଁ ସମସ୍ତଙ୍କୁ ବିନତି କରୁଛେ, ସମସ୍ତେ ଏଥିରେ ସାମିଲ ହଉ ଆଉ ଏଥିରେ ଭାଗ ନଉ, ମଜା ନଉ ଆଉ ମହୋତ୍ସବକେ ସମସ୍ତେ ମିଶିକିରି ଆମେ ସାଫଲ୍ୟ ମଣ୍ଡିତ କରୁ।
ନମସ୍କାର, ମୋ ନାଁ ଶ୍ରେୟଶ୍ରୀ ପଟ୍ଟନାୟକ। ଆମେ ସକ୍ଷମ ନୃତ୍ୟ ଏକାଡେମୀ ଭବାନୀପାଟଣାରୁ ଆସିଛୁ। ଏଠାରେ ଆସି ଆମକେ ବହୁତ ବହୁତ ଜ୍ୟାଦା ବହୁତ ଖୁସି ଲାଗୁଛେ। ଇନ ଡିସିପ୍ଲିନ୍, ଆମକେ ଏତେ ରେସପେକ୍ଟ ଦେଲେ, ବହୁତ ଭଲ ଲାଗୁଛେ। ଆମେ ଇନେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ, ବହୁତ ବହୁତ ଭଲ ଲାଗଲା। ଇନର ସବୁ ଅଡ଼ିଏନ୍ସ ମାନେ ବି ବହୁତ ସୁନ୍ଦର କିନା ବସିଥିଲେ।
ମଞ୍ଚ କେମିତି ଅଛି?
ଇନର ମଞ୍ଚ ତ ବହୁତ ସୁନ୍ଦର ହେଇଛେ, ଏତେ ସୁନ୍ଦର କି ମୁଇଁ କହି ବି ନାଇଁ ପାରବାର୍। ଲୋକମାନେ ବି ବହୁତ ବଢ଼ିଆ କିନା ଦେଖୁଛନ୍।
ଆମେ ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲର ଛୁଆମାନେ ଆମେ ଆଜି ସମ୍ବଲପୁରୀ ପରଫର୍ମ କନୁ। ଆମେ ବହୁତ ଥର ପରଫର୍ମ କରିଛୁ ଆର୍ ଇଟା ସମ୍ବଲପୁରୀ ଆମେ ପରଫର୍ମ କନୁ, ଓଡ଼ିଶୀ ବି ପରଫର୍ମ କରସୁ। ଆମକେ ଖୁବ୍ ଭଲ ଲାଗଲା। ଖଡ଼ିଆଳ ମହୋତ୍ସବ ଗୋଟେ ଏମିତି ଆମକେ ଚାନ୍ସ ଦେଲା ଆମ ଟ୍ୟାଲେଣ୍ଟକେ ଶୋ କରବାର୍ ଲାଗି। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। Thank you, ଧନ୍ୟବାଦ।
ଇନର ଦର୍ଶକ କେମିତି ଥିଲେ?
ବହୁତ ବଢ଼ିଆ ଥିଲା। ଆମକେ ଖୁବ୍ ଭଲ ପାଇବା ଦେଲେ, ଆମକେ ସପୋର୍ଟ କଲେ।
ମଞ୍ଚ କେମିତି ଅଛି?
ମଞ୍ଚ ବହୁତ ବଢ଼ିଆ ଅଛି।
ନାଚଲ, କେନ୍ତା ଲାଗୁଛି?
ଭଲ ଲାଗଲା, ଆମକେ ଖୁବ୍ ଭଲ ଲାଗଲା।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।